ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରକୁ କିଭଳି ଭାବରେ ଲିଙ୍କ କରିବେ, ତାହା ଆପଣ ଆପଣଙ୍କ ନିଜ ଫୋନରେ ଘରେ ବସିକି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ ନା ନାହିଁ? ଯଦି ବି ଆପଣ ଆପଣଙ୍କ ଘରେ ବସିକି ଆପଣଙ୍କ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ କରିପାରିବେ, ତାହା ଆପଣ କିଭଳି କରିପାରିବେ, ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ସବୁକିଛି ଅପଡ଼େଟ୍ଟି ପାଇଯାଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ମୁଁ କାଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ଆପଣ ଘରେ ବସିକି ଆପଣଙ୍କ ନିଜ ଫୋନରେ ଆପଣ ଆଧାର କାର୍ଡ଼ରେ ଯାହା ବି ଭୁଲ ଥିବ ତାକୁ ଠିକ୍ କରିପାରିବେ। ଆପଣଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଲାଙ୍ଗୁଏଜ୍, ଆପଣଙ୍କ ଇମେଲ୍ ଆଇଡ଼ିକୁ ବି ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ତା ସହିତ ଆପଣଙ୍କ ଫୋନ୍ ନମ୍ବର ବି ଆପଣଙ୍କ ଆଧାର କାର୍ଡ଼ରେ ଅଛି, ତାହେଲେ ତାକୁ ବି ଚେଞ୍ଜ କରିପାରିବେ। ଯଦି ଆପଣ ଏ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓଟି ଆପଣ ଏବେ ଯେଉଁ ଦେଖୁଛନ୍ତି, ଏଇଟା ଆଗ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିବା ପରେ ଏ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଘରେ ବସିକି ଯେଉଁ ଆଧାର କାର୍ଡ଼ କିଭଳି ସଂଶୋଧନ କରିପାରିବେ, ସେ ଭିଡ଼ିଓର ଲିଙ୍କ୍ ମିଳିଯିବ। ଆପଣ ସେଠୁ କ୍ଲିକ୍ କରିକି ଦେଖିପାରିବେ। ନହେଲେ ଏ ଭିଡ଼ିଓଟି ଦେଖି ସାରିବା ପରେ ଆମ ଚ୍ୟାନେଲ ଭିତରକୁ ବି ଯାଇକି ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ଦେଖି ନେଇପାରିବେ। ଯେତେବେଳେ ଆପଣ ଆଗରୁ ଆଧାର କାର୍ଡ଼ ଆପ୍ଲାଏ କରିଥିଲେ, ଯଦି ସେତେବେଳେ ଆଗରୁ ସେ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତାହେଲେ ହିଁ ଆପଣ ସବୁକିଛି ଅପଡେଟ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଆଗରୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଆପଣ ଘରେ ବସିକି କୌଣସି ବି ଜିନିଷକୁ ଆପଣଙ୍କ ନିଜ ଫୋନରେ ଆଧାର କାର୍ଡ଼ରେ ଅପଡେଟ୍ କରିପାରିବେ ନାହିଁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କର ଆଗରୁ ମୋବାଇଲ ନମ୍ବର ଅପଡେଟ୍ ନାହିଁ, ତାହେଲେ ଆପଣ ଆଧାର କାର୍ଡ଼ରେ ଯାହା ବି କିଛି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡ଼ିବ। ଆଧାର କେନ୍ଦ୍ରକୁ ଯାଇ ତାଙ୍କୁ କହିବାକୁ ପଡ଼ିବ ଆପଣଙ୍କ ମୋବାଇଲ ନମ୍ବରଟି ଆପଣ ଆଧାର କାର୍ଡ଼ରେ ଦେବାକୁ ଚାହୁଁଛନ୍ତି। ସେଇ ଜାଗାରେ ସିଏ ଆପଣଙ୍କ ବାୟୋମେଟ୍ରିକ୍ ନେଇକି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ହେଲେ ଏଇଟା ଜାଣି ରଖନ୍ତୁ, ଆଧାର କାର୍ଡ଼ରେ ଯେତେବେଳେ ଆପଣ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଯାହା ବି କିଛି ଜିନିଷ ଅପଡେଟ୍ କରିବେ, ଏଥିପାଇଁ 50 ଟଙ୍କାରୁ 100 ଟଙ୍କା ହିଁ ଚାର୍ଜେସ୍ ରହିବ। ଯଦି ଆପଣଙ୍କୁ ଆଧାର କେନ୍ଦ୍ରରେ 50, 100 ଟଙ୍କାରୁ ଆହୁରି ଅଧିକ ମଗାଯାଉଛି, 200 ଟଙ୍କା, 300 ଟଙ୍କା, 400 ଟଙ୍କା, ଚାହିଁଲେ ଆପଣ ଆଧାର କେନ୍ଦ୍ର ନାଁରେ କମ୍ପ୍ଲେନ୍ କରିପାରିବେ। 1947 ନମ୍ବରକୁ କଲ୍ କରିକି ଯେଉଁ ଆଧାର କେନ୍ଦ୍ର ବାଲା ଆପଣଙ୍କଠୁ 100 ଟଙ୍କାରୁ ଅଧିକ ଟଙ୍କା ଚାର୍ଜେସ୍ କରୁଛନ୍ତି, ତାଙ୍କ ନାଁରେ ଆପଣ ଚାହିଁଲେ କମ୍ପ୍ଲେନ୍ କରିପାରିବେ ଆଉ ଯାହାଦ୍ୱାରା କି ସେମାନଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଡିଟେଲଟି ଜାଣିପାରିଥିବେ। ତ ଆପଣଙ୍କ ଆଧାର କାର୍ଡ଼ଟି ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି ନା ଆଧାର କାର୍ଡ଼ରେ କୌଣସି ଜିନିଷ ଭୁଲ ଅଛି, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।